ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକ ଡାକିବା ପ୍ରସଙ୍ଗ। ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ କରିବା ପାଇଁ ସମସ୍ତ ରାଜନୈତିକ ଦଳ ନିଜର ମତାମତ ରଖିବେ। ସ୍ୱଚ୍ଛ, ଅବାଧ, ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ଆଲୋଚନା ହେବ।
ପଞ୍ଚାୟତ ନିର୍ବାଚନ ବେଳେ ଗାଁ ଗାଁରେ ଟେନସନ ଥାଏ, ତେଣୁ ବ୍ଲକରେ ଭୋଟ ଗଣତି ହେଲେ ଭଲ ହେବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଆଗକୁ ମଧ୍ୟ ବିଜେଡିର ବିଜୟ ଧାରା ବଜାୟ ରହିବ ବୋଲି କହିଲେ ବିଜେଡିର ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର।
ହୋଟେଲ ସାଉଥ ସିଟି ମାମଲାରେ ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ରେଡ୍ ହୋଇଛି। ଏକା ସାଙ୍ଗରେ ପାଞ୍ଚଟି ସ୍ଥାନରେ ପାଞ୍ଚଟି ଭିଜିଲାନ୍ସ ଟିମ୍ ରେଡ୍ କରିଛି। ପାଞ୍ଚଟି ଟିମ୍ରେ 2 ଜଣ ଡିଏସ୍ପିଙ୍କ ସହ 6 ଜଣ ଇନ୍ସପେକ୍ଟର ସାମିଲ।
କଳ୍ପନା ଛକରେ ଥିବା ପୋଲିସ କ୍ୱାର୍ଟର, ଡୁମୁଡୁମାର ସ୍ପାର୍କ ଫର୍ଣ୍ଣିଚର, ଲିଙ୍ଗିପୁରର ଫର୍ଣ୍ଣିଚର ୱାର୍କସପ୍, ପୈତୃକ ଗାଁ ନୂଆପଡ଼ାରେ ଚଢ଼ାଉ କରାଯାଇଛି। ପ୍ରସନ୍ନଙ୍କ ଦୁଇ ମହଲା ଘରେ ଏବଂ ପାତ୍ରପଡ଼ା ସ୍ଥିତ ସାଉଥ ସିଟି ବାରରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ।
ମମିତା ମେହେରଙ୍କ ହତ୍ୟା ଘଟଣା ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଜିଲ୍ଲାରେ ଆନ୍ଦୋଳନକୁ ଜୋରଦାର କରିଛି। ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ତଥା ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଫଳରେ ସୋନପୁର ସହର ସମେତ ବ୍ଲକ ସଦର ମହକୁମା ମାନଙ୍କର ଦୋକାନ ବଜାର ବନ୍ଦ ରହିଛି ଏବଂ ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିଛନ୍ତି।
ସୋନପୁର ସହର ବ୍ଲକ ଛକ, ବୁଢ଼ାରାଜା ଛକ, କୁଜଙ୍ଗ ଛକରେ ରାସ୍ତାରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସୋନପୁର ସମ୍ବଲପୁର, ସୋନପୁର ବଲାଙ୍ଗୀର ଓ ସୋନପୁର ବୌଦ୍ଧ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଜୋର ଧରିଥିବା ବେଳେ ନୂଆପଡ଼ା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଜି ସକାଳୁ ସକାଳୁ ବିଜେପି କର୍ମୀମାନେ ଦୋକାନ ବଜାର ବନ୍ଦ କରିଥିଲେ। ମମିତା ପରିବାରକୁ ନ୍ୟାୟ ଦେବା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର କରାଯାଉ ବୋଲି ଦାବି କରିଥିଲେ।
ସମ୍ବଲପୁର ନାକଟିଦେଉଳ ଥାନା ହାତୀସରା ଜଙ୍ଗଲରେ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇଛି। ସମ୍ବଲପୁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଜଙ୍ଗଲର ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ 11 ଡିସିମିଲ ଜମିରେ ହୋଇଥିବା ପ୍ରାୟ 1450 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି।
ଏନେଇ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ଏହିଭଳି ବେଆଇନ ଗଞ୍ଜେଇ ଚାଷ ହେଉଥିବା ପୋଲିସକୁ ସୂଚନା ଦେବା ପାଇଁ ସମ୍ବଲପୁର ଏସ୍ପି ଅପିଲ କରିଛନ୍ତି। ଆଶା ସୂଚନା ଦେବା ବ୍ୟକ୍ତିର ନାଁ ଗୁପ୍ତ ରଖାଯିବ ବୋଲି ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି।
ଗଞ୍ଜାମ ଧରାକୋଟ ବ୍ଲକରେ ବୃକ୍ଷ ଚାରା ରୋପଣରେ ଘୋଟାଲା ହୋଇଥିବା ଅଭିଯୋଗ କରାଯାଇଛି। କଣ୍ଟେଇପଲ୍ଲୀଠାରୁ ମଲ୍ଲିଝରପୁର ନାଳ ପର୍ଯ୍ୟନ୍ତ ରାସ୍ତା କଡ଼ରେ 400ଟି ଗଛ ଲଗାଇବା ପାଇଁ 2,30,000 ଟଙ୍କା ଅନୁମୋଦନ କରାଯାଇଥିଲା।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗୋଟିଏ ଫଳକ ରହିଛି, ହେଲେ ରାସ୍ତା କଡ଼ରେ ଗୋଟେ ମଧ୍ୟ ଗଛ ଲାଗିନଥିବା ଅଭିଯୋଗ ଆଣିଛନ୍ତି କଣ୍ଟେଇପଲ୍ଲୀ ଗ୍ରାମବାସୀ।
କେତେକ ସ୍ଥାନରେ ଗଛକୁ ସୁରକ୍ଷା ଦେବା ପାଇଁ ରହିଥିବା ବାଡ଼ ପୋତା ଯାଇଥିବା ବେଳେ ଭିତରେ କିନ୍ତୁ ଗଛ ନାହିଁ। ସେମିତି କେତେକ ସ୍ଥାନରେ ଖାଲି ଗାତ ଖୋଳା ଯାଇଥିବା ବେଳେ ଗଛ ମଧ୍ୟ ପୋତା ଯାଇନାହିଁ। ତେଣୁ ଗଛ ରୋପଣରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବି ହୋଇଛି।
ସାଇକେଲ ସଦ୍ଭାବନା ଶୋଭାଯାତ୍ରାରେ ବାହାରି ବାଂଲାଦେଶ ଢାକା ପର୍ଯ୍ୟନ୍ତ ଯିବା ପାଇଁ ଗୁଜରାଟ ଅହମ୍ମଦାନଗରରୁ ବାହାରିଥିବା ଆଲବର୍ଟ କୁରେସିଙ୍କ ମୃତ୍ୟୁ ହୋଇଛି। ଯୋଡ଼ୋ ଭାରତ ଜୟ ଜଗତ ସ୍ଲୋଗାନ ଦେଇ ଗତ 2 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଯାତ୍ରା ସମ୍ବଲପୁରରେ ଶେଷ ହୋଇଛି।
ମହାରାଷ୍ଟ୍ର ଅହମ୍ମଦନଗରରୁ 70 ଜଣ ସ୍ୱେଚ୍ଛାସେବୀ ସାଇକେଲ ଯୋଗେ ସଦ୍ଭାବନା ଯାତ୍ରାରେ ବାଂଲାଦେଶର ଢାକାକୁ ଯାଇଥିଲେ ଏବଂ ତେବେ ଯାତ୍ରାରେ ସାମିଲ ଥିବା 53 ବର୍ଷୀୟ ଆଲବର୍ଟ କୁରେସି ନାମକ ଯାତ୍ରୀ ଛାତିରେ ଯନ୍ତ୍ରଣା ଅନୁଭବ କରି ଅସୁସ୍ଥ ହୋଇପଡ଼ିଥିଲେ।
ତାଙ୍କୁ ତୁରନ୍ତ ସମ୍ବଲପୁର ସରକାରୀ ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବୁର୍ଲା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ହୃଦଘାତ ଯୋଗୁଁ ଏହି ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଏକାମ୍ର କ୍ଷେତ୍ରରେ ମିଳିଛି ଆଉ ଏକ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରସ୍ଥିତ ଶୁକସାରୀ ମନ୍ଦିର ପାର୍ଶ୍ୱରୁ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି। ଏଏସ୍ଆଇ ପକ୍ଷରୁ ଏହାର ଖନନ କାର୍ଯ୍ୟ ଚାଲିଛି। ପୂର୍ବରୁ ଜାନୁଆରୀରେ ଏଠାରେ ଅନେକ ଐତିହାସିକ ଓ ପୁରାତନ ମନ୍ଦିର ଥିବାର ଅନୁମାନ କରାଯାଇ ଖନନ କାର୍ଯ୍ୟ ଚାଲିଥିଲା।
ପାଣିପାଗ କାରଣରୁ କିଛି ଦିନ ଖନନ କାର୍ଯ୍ୟ ବନ୍ଦ ଥିଲା, ହେଲେ ବର୍ତ୍ତମାନ ପୁଣି ଥରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2 ଦିନର ଖୋଦନ ପରେ ଏହି ମନ୍ଦିରର ମୂଳଦୁଆ ବା ବେସ୍ ମିଳିଥିବା ଅନୁମାନ କରାଯାଉଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ କୃଷି ସଚେତନତା ରଥର ଉଦ୍ଘାଟନ କରାଯାଇଛି। ସହକାରୀ କୃଷି ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ବ୍ଲକ ବିଡିଓ ଅନୁପ କୁମାର ପଣ୍ଡା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବ୍ଲକର ବିଭିନ୍ନ ସ୍ଥାନରେ ଏ ରଥ ବୁଲିବା ସହ ପୋପେଟ ସଂସ୍ଥାର କଳାକାର ଦ୍ୱାରା ନାଚ ଓ ଗୀତ ମାଧ୍ୟମରେ କେନ୍ଦ୍ର ରାଜ୍ୟ ସରକାରଙ୍କ କୃଷି ସମ୍ବନ୍ଧୀୟ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ହେଉଛି ଏହାର।
ଏହି କାର୍ଯ୍ୟକ୍ରମରେ କୃଷି ଜିଲ୍ଲା ଅଧିକାରୀ ପ୍ରଦୀପ୍ତ କୁମାର ସାହୁ, ଗୋଷ୍ଠୀ କୃଷି ଅଧିକାରୀ କୁମୁଦ ଚନ୍ଦ୍ର ପାଢ଼ୀ, ସହକାରୀ କୃଷି ଅଧିକାରୀ ଅଭିଜିତ ପ୍ରଧାନ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ପାରାଦୀପଗଡ଼ ଲକଥାନା ଅଧୀନ କୋଠି ଗାଁରେ ଦିବ୍ୟାଙ୍ଗକୁ ମାଡ଼ ପ୍ରତିବାଦରେ ନ୍ୟାୟ ପାଇଁ ଲକଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରାଯାଇଛି। ଘଟଣାସ୍ଥଳରୁ ଉଦ୍ଧାର କରି ଦିବ୍ୟାଙ୍ଗକୁ ଥାନାରେ ଅଟକ ରଖିଛି ପୋଲିସ। 24 ତାରିଖରେ କୋଠି ଗାଁରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ପାଇଖାନା ନିର୍ମାଣ କରୁଥିବା ସମୟରେ ଦିବ୍ୟାଙ୍ଗ ହେମନ୍ତ କୁମାର ପ୍ରଧାନଙ୍କୁ ଆକ୍ରମଣ କରାଯାଇଥିଲା।
ଏନେଇ ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଥିଲେ ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ। ପୋଲିସ ମଧ୍ୟ ଦିବ୍ୟାଙ୍ଗକୁ ମେଡିକାଲରେ ଚିକିତ୍ସା କରାଇ ଆସାମୀମାନଙ୍କ ବିପକ୍ଷରେ କେସ୍ ରେଜିଷ୍ଟ୍ରି କରିଥିଲା। 26 ତାରିଖରେ ଆସାମୀମାନଙ୍କୁ ଥାନାରୁ ନୋଟିସ୍ ପ୍ରଦାନ କରାଯାଇଥିଲା।
ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅନୁରୋଧ କରି ଗାୟତ୍ରୀ ମନ୍ଦିର ନିକଟରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ପାଇଖାନା ନିର୍ମାଣ କରୁଥିବା ସମୟରେ ହେମନ୍ତଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଅଭିଯୁକ୍ତମାନେ ଜାମିନ ବେଲ୍ ପାଇବା ପରେ ପୁନର୍ବାର ହେମନ୍ତଙ୍କୁ ଆକ୍ରମଣ କରିଥିଲେ। ଅଭିଯୋଗ କରି ଲକ୍ ଥାନା ସମ୍ମୁଖରେ ନ୍ୟାୟ ଦାବିରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ହେମନ୍ତ।
ସମ୍ବଲପୁର ଯୁଯୁମୁରା ବ୍ଲକର ଅନ୍ଧାରୀ ଗାଁରେ ଅନୁଷ୍ଠିତ ହୋଇଯାଇଛି ନିଆରା ଢଙ୍ଗରେ ମାଟି ଦୀପ ତିଆରି ପ୍ରତିଯୋଗିତା। କୁମ୍ଭାରମାନଙ୍କ ପାରମ୍ପରିକ କୌଳିକ ବୃତ୍ତିକୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 12 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ଆଧୁନିକ ଯୁଗରେ କୌଳିକ ବୃତ୍ତି ଧୀରେ ଧୀରେ ଲୋପ ପାଉଛି। ଏହାକୁ ବଞ୍ଚାଇ ରଖିବାକୁ ମାଟି ଦୀପ ତିଆରି ସହ ଏଭଳି ନିଆରା ପ୍ରୟାସ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ଅନ୍ଧାରୀର ସଞ୍ଜୀବ ବିଶ୍ୱାଳ ଆୟୋଜନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳରେ 12 ଜଣ କୁମ୍ଭାର ଭାଗ ନେଇଥିଲେ।
କାରିଗର ଜୟଦେବ ରଣା 20 ମିନିଟ୍ରେ 64ଟି ମାଟି ଦୀପ ତିଆରି କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଥିସହିତ କୃତି ପ୍ରତିଯୋଗୀଙ୍କୁ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବିଶେଷ କରି ଦୀପାବଳି ପାଇଁ ଏହି ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ଆଗକୁ ବ୍ଲକ ସ୍ତରରେ ଏଭଳି ପ୍ରତିଯୋଗିତା ଆୟୋଜନ ହେବ ବୋଲି କହିଛନ୍ତି ଆୟୋଜକ।
ଜାଲରୁ ଉଦ୍ଧାର ହେଲା 5 ଫୁଟର ନାଗ ସାପ। ମଙ୍ଗଳବାର ସନ୍ଧ୍ୟାରେ କଟକ ଜିଲ୍ଲା ବେତଖୋଲି ଗାଁରୁ ଏହି ସାପଟି ଉଦ୍ଧାର ହୋଇଛି। ଗାଁର ପ୍ରଶାନ୍ତ ନାୟକ ନିଜ ବଗିଚାରେ ଘେରାଯାଇଥିବା ମାଛ ଜାଲରେ 5 ଫୁଟ ଲମ୍ବର ବଡ଼ ନାଗ ସାପ ଫସିଥିବା ଦେଖିବାକୁ ମିଳିଛି।
ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ଆଠଗଡ଼ର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅସିତ ପ୍ରଧାନଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଜାଲକୁ କାଟି ନାଗକୁ ଉଦ୍ଧାର କରିଥିଲେ।
ନନ୍ଦନକାନନ ଭାଲୁ ସଫାରିରେ ଗାଇଡ୍କୁ ଆକ୍ରମଣ। ଗତକାଲି ସନ୍ଧ୍ୟାରେ ଘଟିଛି ଘଟଣା। ପର୍ଯ୍ୟଟକଙ୍କୁ ନେଇ ବୁଲୁଥିବା ବେଳେ ବସ୍ ଗେଟ୍ ନିକଟରେ ଭାଲୁ ଆକ୍ରମଣ କରିଥିଲା। ପର୍ଯ୍ୟଟକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବଣୁଆ ହାତୀର ଆତଙ୍କ। ହାତୀ ଆକ୍ରମଣରେ ଜଣେ 87 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ କଟିକଣ୍ଟା ଅଞ୍ଚଳର ଭାଗବତ ବେହେରା। ଅପରାହ୍ନରେ ନିଜ ବାଡ଼ିରେ କାମ କରୁଥିବା ସମୟରେ ହଠାତ୍ ବଣୁଆ ହାତୀଟି ତାଙ୍କ ବାଡ଼ି ଦେଇ ଯିବାବେଳେ ତାଙ୍କୁ ଆକ୍ରମଣ କରିଥିଲା ଓ ସେଥିରେ ତାଙ୍କର ମୃତ୍ୟୁ ଘଟିଥିଲା।
ଗାଁର ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ ଆରମ୍ଭ କରିବା ସହ ମୃତଦେହକୁ ସ୍ଥାନୀୟ ପ୍ରଶାସନ ସହାୟତାରେ ନିଶ୍ଚିନ୍ତକୋଇଲି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଖବର ପାଇ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ମେଡିକାଲ ପହଞ୍ଚି ମୃତକଙ୍କ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହ ମୃତ୍ୟୁକାଳୀନ ସହାୟତା ରାଶି ଘୋଷଣା କରିଥିଲେ।
ହାତୀଟି ଏହି ଅଞ୍ଚଳରେ 5 ଦିନ ତଳେ ଦେଖାଯାଇଥିଲା ଏବଂ ବନ ବିଭାଗ ତାକୁ ଘଉଡ଼ାଇ ଦେଇ ବୈରୀ ଜଙ୍ଗଲରେ ଛଡ଼ାଯାଇଥିଲା ଏବଂ ହାତୀଟି ଜଙ୍ଗଲ ଛାଡ଼ି ପୁଣି ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିକୁ ଚାଲି ଚାଲି ଆସିଛି। ଏବେ ବି କଟିକଟା ଅସୁରେଶ୍ୱର ଅଞ୍ଚଳର ପାଖାପାଖି ରହିଛି ହାତୀଟି।
ବିଏସ୍ଏଫ୍ ଅତିରିକ୍ତ ଡିଜି ପିଭି ରାମଶାସ୍ତ୍ରୀ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ଏକ ସ୍ୱତନ୍ତ୍ର ବିଏସ୍ଏଫ୍ ହେଲିକପ୍ଟର ଯୋଗେ ଆସି ଜେକେପୁର ସ୍ଥିତ ପୋଲିସର ରିଜର୍ଭ ପଡ଼ିଆରେ ପହଞ୍ଚିଥିଲେ। ସେଠାରୁ ସିଧା ରାୟଗଡ଼ା ସ୍ଥିତ ବିଏସ୍ଏଫ୍ 68 ନମ୍ବର ବାଟାଲିୟନ ମୁଖ୍ୟାଳୟ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ।
ସେଠାରେ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ ମାଓବାଦୀ ଦମନ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ପୋଲିସ ଓ ବିଏସ୍ଏଫ୍ ମଧ୍ୟରେ ସମନ୍ୱୟ ରକ୍ଷା କରି କିଭଳି ମାଓବାଦୀଙ୍କ ବିରୋଧୀ ଅପରେସନ ଠିକ୍ ଭାବେ ଆଗେଇବ ତାହା ଆଲୋଚନା ହୋଇଥିଲା।
ବିଜେପି କର୍ମୀଙ୍କ ଗିରଫକୁ ଜୋରଦାର ବିରୋଧ କରାଯାଇଛି। ଆଠଗଡ଼ ବଡ଼ମ୍ବା ବିଜେପି ନେତା ବିଜୟ କୁମାର ଦଳବେହେରା ଓ ସାଥୀଙ୍କୁ ନରସିଂହପୁର ପୋଲିସ ଗିରଫ କରିଥିବା ବେଳେ ଏହାକୁ ବିରୋଧ କରାଯାଇଛି।
ବଡ଼ମ୍ବାର ବିଭିନ୍ନ ଛକରେ ରାସ୍ତାରୋକ ହୋଇଛି। ବିଜେପି କର୍ମୀଙ୍କ ପକ୍ଷରୁ ଆଠଗଡ଼, ନରସିଂହପୁରର ବିଭିନ୍ନ ଛକରେ ରାସ୍ତା ଅବରୋଧ ହୋଇଛି। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
କାଳୀପୂଜା ଯାଜପୁର ଜିଲ୍ଲାରେ ଏକ ଗଣପର୍ବ ହୋଇଥିବାରୁ ତାହାକୁ ନିରାଡମ୍ବର ଭାବରେ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ କଟକଣାରେ ଚଳିତ ଗଣପର୍ବ କାଳୀପୂଜାକୁ ସମସ୍ତ ପୂଜା କମିଟି ଅନୁପାଳନ କରିବେ।
କୋଭିଡ ନିୟମ ଅନୁସାରେ ଜିଲ୍ଲାପାଳଙ୍କ ଅନୁମତିରେ ପୂଜା ମଣ୍ଡପଗୁଡ଼ିକରେ ପୂଜା କରାଯିବ। ପୂଜା ମଣ୍ଡପରୁ ତିନି ପାଖ ଆବଦ୍ଧ ରହିବ, ତିନି ପଟ ଆବଦ୍ଧ ରହିବ ଏବଂ ଗୋଟିଏ ପଟ ଖୋଲା ରହିବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରହିବ। ବାଜା, ବାଣ ଓ ମାଇକ୍ ବାଜିବା ଉପରେ ରୋକ ଲଗାଯାଇଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ଶ୍ରୀନଗରଠାରୁ ପ୍ରାୟ 50 କିଲୋମିଟର ଦୂର ବାରମୁଲାରେ ସୁରକ୍ଷା ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ଗୋଟିଏ ଆତଙ୍କବାଦୀ ନିହତ ହୋଇଛି। ନିହତ ଆତଙ୍କବାଦୀ ବିହାରରୁ ଆସିଥିବା 2 ଜଣ ସାଧାରଣ ନାଗରିକଙ୍କ ହତ୍ୟାକାଣ୍ଡରେ ସାମିଲ ଥିଲା।
ଜେରଦାରୀରେ ଆତଙ୍କବାଦୀ ସେନାର ଏରିଆ ଡୋମିନେସନ ପାଟ୍ରୋଲ ପାର୍ଟି ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଦଳ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଉଭୟ ପଟରୁ ଭୀଷଣ ଗୁଳିବର୍ଷଣ କରାଯାଇଥିଲା।
ନିହତ ଆତଙ୍କବାଦୀ ପାଖରୁ ଗୋଟାଏ ପିସ୍ତଲ, ଗୋଟାଏ ଗୁଳିଭରା ମ୍ୟାଗାଜିନ୍ ଓ ଗୋଟିଏ ଗ୍ରେନେଡ୍ ଉଦ୍ଧାର କରାଯାଇଛି। ନିହତ ଆତଙ୍କବାଦୀ ହେଉଛି କୁଲଗାମ ଜିଲ୍ଲାର ଜଣେ ଦୋକାନୀକୁ ହତ୍ୟା କରିବା ନିମନ୍ତେ ବାରମୁଲା ଯାଉଥିଲା ନିହତ ଆତଙ୍କବାଦୀ।
ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଆଜି ଦେଶରେ ପେଟ୍ରୋଲ ଲିଟର ପିଛା 33ରୁ 35 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 35ରୁ 37 ପଇସା। ତେବେ ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 94 ପଇସା ଏବଂ ଡିଜେଲ 96 ଟଙ୍କା 67 ପଇସା।
ସେପଟେ ମୁମ୍ବାଇରେ 114 ଟଙ୍କା ପାର ହୋଇଛି ପେଟ୍ରୋଲ ଦାମ। ମୁମ୍ବାଇ ସିଟିରେ ପେଟ୍ରୋଲ 114 ଟଙ୍କା 14 ପଇସାରେ ମିଳୁଛି। ସେପଟେ ଡିଜେଲ ଦର 105 ଟଙ୍କା 12 ପଇସାରେ ପହଞ୍ଚିଛି। ସେପଟେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 110 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର।
ମାଲକାନଗିରି, କୋରାପୁଟ, ଅନୁଗୁଳ, ବରଗଡ଼, ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ସୋନପୁର ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରେ 110 ଟଙ୍କା ଉପରେ ପେଟ୍ରୋଲ। ରାଜ୍ୟର ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 84 ପଇସା।
ଆଜି 18ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏସୀୟ ରାଷ୍ଟ୍ରଗୁଡ଼ିକର ମୁଖ୍ୟ ହେବେ ସାମିଲ। କରୋନା ମହାମାରୀ, ଅନ୍ତରାଷ୍ଟ୍ରୀୟ ବିକାଶ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା।
ଏନ୍ସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଅଣାଯାଇଥିବା ଲାଞ୍ଚ ଅଭିଯୋଗର ତଦନ୍ତ କରିବ ମୁମ୍ବାଇ ପୋଲିସ। ତେବେ ଯାଞ୍ଚ ପାଇଁ ମୁମ୍ବାଇ ପୋଲିସର 4 ଜଣ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଅତିରିକ୍ତ ପୋଲିସ ଆୟୁକ୍ତ ଦିଲ୍ଲୀପ ସାୱନ୍ତ ଏହି ତଦନ୍ତ କରିବେ।
ତେବେ ସମୀରଙ୍କ ବିରୋଧରେ ପ୍ରଭାକର ସାଇଲ, ସୁଧା ଦ୍ୱିବେଦୀ, କନିଷ୍କ ଜୈନ ଏବଂ ନୀତିନ ଦେଶମୁଖଙ୍କ ପକ୍ଷରୁ ଲାଞ୍ଚ ନେଇଥିବା ନେଇ 4ଟି ମାମଲା ରୁଜୁ କରାଯାଇଛି। ତେବେ ପ୍ରଭାକର ସାଇଲ, ସୁଧା ଦ୍ୱିବେଦୀ, କନିଷ୍କ ଜୈନ ଓ ନୀତିନ ଦେଶମୁଖ ଲାଞ୍ଚ ନେଇଥିବା ନେଇ 4ଟି ଅଲଗା ଅଲଗା ମାମଲା ରୁଜୁ କରାଯାଇଛି।
ଏହି ଚାରୋଟି ଅଭିଯୋଗକର୍ତ୍ତାଙ୍କ ମଧ୍ୟରୁ ପ୍ରଭାକର ସାଇଲ ହେଉଛନ୍ତି ଆର୍ୟନ ଖାନଙ୍କ ମାମଲାରେ ଏନ୍ସିବିର ଏକ ସ୍ୱତନ୍ତ୍ର ସାକ୍ଷୀ। ଡ୍ରଗ୍ସ ପାର୍ଟିରେ ୱାଙ୍ଖଡ଼େ ସହିତ ଏଜେନ୍ସିର କିଛି ଅଧିକାରୀ ଆର୍ୟନଙ୍କୁ ଛାଡ଼ିବା ପାଇଁ 25 କୋଟି ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି।
ମୁମ୍ବାଇ ଡ୍ରଗ୍ସ ମାମଲାରେ ଆଜି ହେବ ଶୁଣାଣି। ଆଜି ଅପରାହ୍ନ 2ଟାରେ ଆର୍ୟନ ଖାନଙ୍କ ବେଲ୍ ଆବେଦନର ଶୁଣାଣି ହେବ। ବମ୍ବେ ହାଇକୋର୍ଟରେ ଗତ 2 ଦିନ ହେଲା ଶୁଣାଣି ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଆର୍ୟନଙ୍କୁ ଆଶ୍ୱସ୍ତି ମିଳିପାରିନି। ଗତ 26ରୁ 27 ଶୁଣାଣି ଘୁଞ୍ଚିଥିବା ବେଳେ ପୁଣି 28 ତାରିଖକୁ ଶୁଣାଣି ଘୁଞ୍ଚାଇ ଦିଆଯାଇଛି।
ଆଜି ବମ୍ବେ ହାଇକୋର୍ଟରେ ଦଲିଲ ଉପସ୍ଥାପନ କରିବେ ଏନ୍ସିବି ଓକିଲ। ତେବେ ଆସନ୍ତା 29 ତାରିଖ ଯାଏଁ ଯଦି ଆର୍ୟନଙ୍କୁ ଜାମିନ ନ ମିଳେ, ତେବେ ଏହି ମାମଲା ପୁଣି ଥରେ ନଭେମ୍ବର 15କୁ ଘୁଞ୍ଚିବ। କାରଣ ନଭେମ୍ବର 1 ତାରିଖରୁ 14 ତାରିଖ ଯାଏଁ ଦୀପାବଳି ଛୁଟି ଯୋଗୁଁ କୋର୍ଟ ବନ୍ଦ ରହିବ।
ରେଭ୍ ପାର୍ଟି ଏବଂ ଡ୍ରଗ୍ସ ମାମଲାର କିଙ୍ଗପିନ୍ କିରଣ ଗୋସାଭି ଗିରଫ ହୋଇଛନ୍ତି। ପୁନେରୁ ଗୋସାଭିକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୁଣି ପୁନେ ପୋଲିସ ଦେଇଛନ୍ତି ଏବଂ ଆର୍ୟନଙ୍କ ସହ ସେଲ୍ଫି ନେଇ ଚର୍ଚ୍ଚାକୁ ଆସିଥିଲେ ଗୋସାଭି। ଆର୍ୟନଙ୍କ ଛାଡ଼ିବା ପାଇଁ 25 କୋଟିର ଡିଲ୍ କରିଥିଲେ।
ଚଳିତ ବର୍ଷର ଧ୍ୟାନଚାନ୍ଦ ଖେଳରତ୍ନ ସହ ଅର୍ଜୁନ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। କ୍ରୀଡ଼ାର ସର୍ବୋଚ୍ଚ ସମ୍ମାନ ଧ୍ୟାନଚାନ୍ଦ ଖେଳରତ୍ନରେ 11 କ୍ରୀଡ଼ାବିତ୍ଙ୍କୁ ମନୋନୀତ କରାଯାଇଥିବା ବେଳେ ଏଥିରେ ଓଡ଼ିଆ ପାରା ବ୍ୟାଡମିଣ୍ଟନ ପ୍ରମୋଦ ଭଗତ ସାମିଲ ଅଛନ୍ତି।
ପ୍ରମୋଦଙ୍କ ସମେତ ଟୋକିଓ ସ୍ୱର୍ଣ୍ଣ ପଦକ ବିଜେତା Neeraj Chopra, wrestler Ravi Dahiya, hockey goalkeeper PR Sreejesh, boxer Lovlina Borgohain, ଫୁଟବଲର ସୁନୀଲ ଛେତ୍ରୀ, କ୍ରିକେଟର ମିତାଲି ରାଜ ପ୍ରମୁଖଙ୍କୁ ଖେଳରତ୍ନରେ ସମ୍ମାନିତ କରାଯିବ।
18 ଜଣ କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ। ସମସ୍ତ ଖେଳାଳି ଟୋକିଓ ଅଲିମ୍ପିକ୍ସ ଗେମ୍ସ ଓ ଟୋକିଓ ପାରା ଅଲିମ୍ପିକ୍ସ ଗେମ୍ସରେ ଚମତ୍କାର ପ୍ରଦର୍ଶନ କରି ପଦକ ହାସଲ କରିଛନ୍ତି। ଏଥିପାଇଁ 2021 ବର୍ଷ ପାଇଁ ଏହି ସବୁ କ୍ରୀଡ଼ାବିତ୍ଙ୍କ ନାମଙ୍କ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ସହ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ ହୋଇଛି।
ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବଡ଼ ଘୋଷଣା। କଂଗ୍ରେସ ଛାଡ଼ିବା ପରେ ଅମରିନ୍ଦର ନୂଆ ରାଜନୈତିକ ଦଳ ଗଠନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଖୁବ୍ ଶୀଘ୍ର ଦଳର ନାମ ଘୋଷଣା କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ।
ନୂଆ ଦଳ ବାବଦରେ ଘୋଷଣା କରିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ନିଜ କାର୍ଯ୍ୟକଳାପରେ ହୋଇଥିବା କାମ ବାବଦରେ ସୂଚନା ଦେଇଛନ୍ତି ଅମରିନ୍ଦର। ତେବେ 2022ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଅନ୍ୟ କେଉଁ ଦଳ ସହ ମିଶି ଲଢ଼ିବ ନା ଏକାକୀ ଲଢ଼ିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ପଞ୍ଜାବର ପୂର୍ବତନ ସିଏମ୍ ଅମରିନ୍ଦର ସିଂ। ତିନି କୃଷି ଆଇନ ଉପରେ ହେବ ଆଲୋଚନା। ସମାଧାନର ବାଟ କାଢ଼ିବା ନେଇ ପ୍ରୟାସ କରିବେ ଉଭୟ। ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ତିନି କୃଷି ଆଇନକୁ ପ୍ରତ୍ୟାହାର ଦାବିରେ କୃଷକମାନେ ପ୍ରତିବାଦ କରୁଛନ୍ତି।
ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ବାଟ ଫିଟିପାରିନି। ସେପଟେ ଆଉ ମାତ୍ର କିଛି ମାସ ପରେ ପଞ୍ଜାବରେ ନିର୍ବାଚନ ଥିବାବେଳେ କୃଷି ଆଇନ ବଡ଼ ପ୍ରସଙ୍ଗ, କାରଣ କୃଷି ଆଇନ ବିରୋଧରେ ସବୁଠାରୁ ଅଧିକ ପଞ୍ଜାବର କୃଷକ ପ୍ରତିବାଦ କରୁଛନ୍ତି।
ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ସଫଳ ପରୀକ୍ଷଣ। ଦୂରଗାମୀ ଅଗ୍ନି 5 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ରହିଛି। ଦୂରରେ ଥିବା ଶତ୍ରୁପକ୍ଷର ଯେକୌଣସି ଟାର୍ଗେଟକୁ ଏହା ନିର୍ଭୁଲ ଭାବରେ ଧ୍ୱଂସ କରିପାରିବ।
ଏହି ବାଲାଷ୍ଟିକ୍ ମିସାଇଲରେ ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଅଗ୍ନି 5 ବାଲାଷ୍ଟିକ୍ ମିସାଇଲରେ ତ୍ରିସ୍ତରୀୟ ସଲିଡ୍ ଫ୍ୟୁଏଲ୍ ଇଞ୍ଜିନ୍ର ବ୍ୟବସ୍ଥା ରହିଛି। ଅଗ୍ନି 5 ହେଉଛି ଭାରତର ପ୍ରଥମ ଓ ଏକମାତ୍ର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହାକୁ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି।
ଆଜି ତିନିଦିନିଆ ଗୁଜରାଟ ଗସ୍ତରେ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ। ଗସ୍ତ ସାରି ଶନିବାର ଦିନ ଦିଲ୍ଲୀ ଫେରିବେ ରାଷ୍ଟ୍ରପତି।
ଉତ୍ତରପ୍ରଦେଶରେ ଦୀପାବଳି ମେଳାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ମେଳା ନଭେମ୍ବର 4 ତାରିଖ ଯାଏଁ ଚାଲିବ। ଭୋକାଲ ଫର ଲୋକାଲ ଆଧାରରେ ପ୍ରତି ଜିଲ୍ଲାରେ ଦୀପାବଳି ମେଳାର ଆୟୋଜନ କରାଯାଉଛି। ମେଳା ଦ୍ୱାରା ସ୍ଥାନୀୟ ଶିଳ୍ପକଳା, ଖାଦ୍ୟ, ସାମରିକ ପ୍ରୋତ୍ସାହନ ମିଳିବ।
ରାଜ୍ୟରେ ଆଜି 412 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ସଙ୍ଗରୋଧରୁ 237 ଓ ସ୍ଥାନୀୟ ଅଞ୍ଚଳରୁ 175 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। 412 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 63 ଜଣ ଆକ୍ରାନ୍ତ ଅଛନ୍ତି।
ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,40,230କୁ ବୃଦ୍ଧି ପାଇଛି। 10,27,108 ରୋଗୀ ସୁସ୍ଥ ହୋଇଥିବା ବେଳେ 4,747 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ। ଆଜି ସୁଦ୍ଧା 8,318 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ କରୋନା ସଂକ୍ରମଣ ଦେଶରେ ସାମାନ୍ୟ ବୃଦ୍ଧି ହୋଇଛି। ଦେଶରେ 24 ଘଣ୍ଟାରେ ଯଦି ଦେଖିବା 16,156 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 733 ଜଣ ସଂକ୍ରମିତ।
ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,56,386କୁ ବୃଦ୍ଧି। ଏପର୍ଯ୍ୟନ୍ତ ସୁସ୍ଥ ହେଲାଣି 3,36,14,434। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ ରହିଛି 1,60,989।
ସମସ୍ତଙ୍କୁ ଟିକା ପ୍ରଦାନ କରିବା ଦିଗରେ ପୁଣି ଏକ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଆସନ୍ତା ମାସରୁ ଆରମ୍ଭ ହେବ ହର ଘର ଦସ୍ତକ ଅଭିଯାନ। ଏହି ଅଭିଯାନରେ ସ୍ୱାସ୍ଥ୍ୟ କର୍ମୀମାନେ ଘରକୁ ଘର ଯାଇ ଲୋକଙ୍କୁ ଟିକା ଦେବେ।
ଏହି ସମୟରେ ଦ୍ୱିତୀୟ ଡୋଜ୍ରୁ ବଞ୍ଚିତ ଲୋକଙ୍କ ସହ ଗୋଟିଏ ଡୋଜ୍ ଟିକା ନେଇନଥିବା ବ୍ୟକ୍ତିଙ୍କୁ ମଧ୍ୟ ଟିକା ଦିଆଯିବ। ଦେଶରେ ଟିକାକରଣକୁ ଅଧିକ ବ୍ୟାପକ କରିବା ଦିଗରେ ପରବର୍ତ୍ତୀ ପଦକ୍ଷେପ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିଥିଲେ।